ରାଜଧାନୀରେ ପୁଣି ପଥୋତ୍ସବର ମଜା। ନାଚ ଗୀତ ସାଙ୍ଗକୁ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛନ୍ତି ରାଜଧାନୀବାସୀ। ସକାଳ 6ଟାରୁ ପଥୋତ୍ସବ ଆରମ୍ଭ ହୋଇ 9:30 ପର୍ଯ୍ୟନ୍ତ ଚାଲୁଛି। ସଂସ୍କୃତି ଏବଂ ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ପଣ୍ଡା ମହୋତ୍ସବକୁ ଉଦ୍ଘାଟନ କରିଥିଲେ। ମେୟର ଅନନ୍ତ ନାରାୟଣ ଜେନା, ବିଧାୟକ ମଧ୍ୟ ଉପସ୍ଥିତ ରହି ପଥୋତ୍ସବର ମଜା ନେଇଥିଲେ। ହକି ବିଶ୍ୱକପ୍ ପାଇଁ ବିଏମ୍ସି ଏବଂ ବିଡିଏ କର୍ତ୍ତୃପକ୍ଷଙ୍କ ପକ୍ଷରୁ ମିଳିତ ଭାବେ ପଥୋତ୍ସବର ଆୟୋଜନ କରାଯାଇଛି। ଡିସେମ୍ବର 2, 9 ଏବଂ 16 ତାରିଖରେ ପଥୋତ୍ସବର ଆୟୋଜନ କରାଯାଇଛି। ଏଥିସହ ମାର୍ଚ୍ଚ ପର୍ଯ୍ୟନ୍ତ ଏହାର ଅବଧି ବଢ଼ିବ।
ନିଶ୍ଚିତ ଭାବେ ଆମ ସହରର ଇଏ ଗୋଟେ ଯେଉଁ କହନ୍ତି ଯେ ଭ୍ୟାଲ୍ୟୁ ଆଡ଼ିସନ୍, ନିଶ୍ଚିତ ଇଏ ଗୋଟେ ଭ୍ୟାଲ୍ୟୁ ଆଡ଼ିସନ୍ ଥିଲା। ଏବଂ ଏ କେବଳ ଏତିକି ନୁହେଁ, ହକି ବିଶ୍ୱକପ୍ ଯେତେବେଳେ ହେଇଗଲା, ହକି ବିଶ୍ୱକପ୍ ମାନେ ଅନେକ ଜିନିଷ ଆଣିଲା, ଡଟ୍ ଫେଷ୍ଟ ଆଣିଲା, ଆପଣ ରାସ୍ତା ଗୁଡ଼ିକ ଚକଚକ ହେଇଗଲା। ସବୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଇଚ୍ଛା ଶକ୍ତି ଅନୁସାରେ ହେଇଛି। ଏବଂ ବଡ଼ କଥା ହେଉଛି, ଲୋକ ଏଥିରେ ସାମିଲ ହେଉଛନ୍ତି, ଜନସହଯୋଗ ରହିଛି।
ନର୍ମାଲି ଶୀତ ଆସିଲା, ମତୁଆଲା, ସମସ୍ତେ ମଧ୍ୟ ସକାଳୁ ଉଠିଲେ, ସମସ୍ତେ ଏକାଠି ଭାଇଚାରା, ସମସ୍ତେ ମନରେ ଆନନ୍ଦ ହେଲା। ଏ ପଥ ଉତ୍ସବ ଆରମ୍ଭ ହେଲା, ୟାର ଅନ୍ତ ନାହିଁ, ସବୁଦିନ ଚାଲିବ। ବର୍ତ୍ତମାନ 3ଟା ୱିକ୍ ପରେ ରାସ୍ତା କାର୍ଯ୍ୟକ୍ରମ ଯେଉଁ ଚାଲିଛି, ମୋର ହେଉଛି ମାନେ ଆମମାନଙ୍କର ସମସ୍ତଙ୍କର ନୁହେଁ, ମହାନଗର ନିଗମ ନୁହେଁ, ବିଡ଼ିଏ କି ନୁହେଁ ଅଥରିଟି, ସମସ୍ତଙ୍କର। ଆମେ ଯଦି ସମସ୍ତେ ସଚେତନ ହେବା, ସମସ୍ତେ ଦାୟିତ୍ୱ ନେବା, ଆମ ସହରକୁ ଏଇଭଳିଆ ଭାବେ ସବୁବେଳେ ୟାର ଏମିତି ପ୍ରାଧାନ୍ୟ ରହିବ, ଏଇଭଳିଆ ମଧ୍ୟ ଟିପଟପ୍ ହେଇକି ରହିବ।